ଆଜି ଇଣ୍ଟେନ୍ସିଭ୍ ମିଶନ ଇନ୍ଦ୍ରଧନୁଷ ପ୍ରୋଗ୍ରାମ ଆଜି ଆରମ୍ଭ ହେଲା ସେପ୍ଟେମ୍ବର 11 ତାରିଖରେ। ଏଇଟା 6 ଦିନ ଧରିକି ଚାଲିବ, RI session ବୁଧବାର ସହିତ। ସେମିତି ଆସନ୍ତା ମାସ 9 ତାରିଖ ଏବଂ ନଭେମ୍ବର ମାସ 6 ତାରିଖରୁ ଏ ପ୍ରୋଗ୍ରାମ 6 6 ଦିନ ଲେଖାଏଁ ଚାଲିବ, ଇନକ୍ଲୁଡ଼ିଂ RI session. ଉଦ୍ଦେଶ୍ୟ ରହିଲା ଯେ ଯେଉଁ ପିଲାମାନଙ୍କୁ ଆମେ ଟୀକା ଦେଇପାରିନେ ବା କୌଣସି କାରଣରୁ ସେମାନେ ଅଳ୍ପ ନେଇଛନ୍ତି, ଅଧା ନେଇଛନ୍ତି, ଆଉ ଗୋଟେ ଦୁଇଟା ଡୋଜ୍ ବାକି ରହିଯାଇଛି, ଲେଫ୍ଟ ଆଉଟ୍, ଡ୍ରପ୍ ଆଉଟ୍, ସେମାନଙ୍କୁ ଖୋଜି ବାହାର କରିକି ସେମାନଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ କରାଇବା। ଶିଶୁର ଟୀକା ନେବା ଜନ୍ମଗତ ଅଧିକାର, ତେଣୁ ଆମେ ସମସ୍ତଙ୍କୁ ଟୀକା ଦେବା। ଏଇଥିପାଇଁ ଆମର ଆଶା, ଅଙ୍ଗନବାଡ଼ି ୱାର୍କରମାନେ ଘରକୁ ଘର ବୁଲିକିରି ସର୍ଭେ କରିଛନ୍ତି। ଯେଉଁଠି ପିଲାମାନେ ଜମା ଟୀକା ପାଇପାରିନାହାନ୍ତି ବା ଗୋଟେ ଦୁଇଟା ପାଇକରି କିଛି ବନ୍ଦ ରହିଯାଇଛି, କମିଯାଇଛି, ସେମାନଙ୍କର ନାଁ ସେମାନେ ଆଣିଛନ୍ତି। ସେମାନଙ୍କୁ ଆମେ ଇନଭିଟେସନ୍ କାର୍ଡ଼ ଦେଉଛୁ, ଡ୍ୟୁ ଲିଷ୍ଟ କରାହେଉଛି, ସେମାନେ ଏଇ ଦିନମାନଙ୍କରେ ଆସିକରି ଟୀକା ନେଇଯିବେ। ଉଦ୍ଦେଶ୍ୟ ହେଲା କୌଣସି ପିଲା ଟୀକାକରଣରୁ ବଞ୍ଚିତ ହେବେନି। ସେଭଳି ଗର୍ଭବତୀ ମାଆମାନଙ୍କୁ ମଧ୍ୟ ଆମେ ସେଭଳିଆ ଟୀକା ଦେଉଛୁ। ଏ ଟୀକାକରଣ ମାଧ୍ୟମରେ ଆମେ ଆଗକୁ ଗୋଟେ ଆଚିଭମେଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁଟା କୋରାପୁଟ ଜିଲ୍ଲାରେ MR elimination, ମିଜିଲ୍ସ ଆଉ ରୁବେଲା ଏଲିମିନେସନ୍ ହେବ।